ରବିବାର ଦିନ ଦକ୍ଷିଣ ଆଫ୍ରିକା ସହିତ ଖେଳିବ ଭାରତ। ଆସନ୍ତୁ ଜାଣିବା ପିଚ୍ ରିପୋର୍ଟ ବିଷୟରେ ଏବଂ ଦୁଇ ଦଳ ମଧ୍ୟରୁ କାହାର ଶକ୍ତି କେତେ। ଜାଣିବା ଦୁଇ ଦଳର ପ୍ଲେଇଂ ଏକାଦଶ। ଟି20 ବିଶ୍ୱକପରେ ଭାରତ ଦମଦାର ପ୍ରଦର୍ଶନ କରି ଆସୁଅଛି। ଭାରତ ଦୁଇଟି ମ୍ୟାଚ୍ ଜିତି ଗ୍ରୁପ୍ ବିର ପ୍ରଥମ ସ୍ଥାନରେ ଅଛି। ଭାରତ ପାକିସ୍ତାନ ଓ ନେଦରଲାଣ୍ଡକୁ ହରାଇବା ପରେ ରବିବାର ଦିନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଅକ୍ଟୋବର 30 ତାରିଖରେ ଖେଳାଯିବ। ଭାରତ ଓ ଦକ୍ଷିଣ ଆଫ୍ରିକା ଉଭୟ ଦଳ ଭଲ ଫର୍ମରେ ଅଛନ୍ତି ଏବଂ ଏହି ଦୁଇ ଦଳ ମଧ୍ୟରେ ରୋମାଞ୍ଚକ ମ୍ୟାଚ୍ ଖେଳାଯିବ ବୋଲି ଆଶା କରାଯାଉଛି। ପର୍ଥରେ ହେବାକୁ ଥିବା ଏହି ମ୍ୟାଚ୍ରେ ବୋଲରମାନଙ୍କୁ ସାହାଯ୍ୟ ମିଳିପାରେ। ଏହି ପିଚ୍ରେ ଅଧିକ ବାଉନ୍ସ ଦେଖିବାକୁ ମିଳିଥାଏ ଏବଂ ଦ୍ୱିତୀୟ ଇନିଂସରେ ବ୍ୟାଟିଂରେ ଟିକେ ସାହାଯ୍ୟ ମିଳିଥାଏ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 23ଟି ଟି20 ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଭାରତ 13ଟି ମ୍ୟାଚ୍ ବିଜୟ ହାସଲ କରିଛି ଏବଂ ଦକ୍ଷିଣ ଆଫ୍ରିକା ନଅଟି ମ୍ୟାଚ୍ ଜିତିଛି ଏବଂ ଆଉ ଗୋଟିଏ ମ୍ୟାଚ୍ ବାତିଲ ହୋଇଯାଇଛି। ଏଥିସହିତ ଭାରତ ଦକ୍ଷିଣ ଆଫ୍ରିକା ଉପରେ ଭାରି ପଡ଼ିଛି। ଭାରତର ପ୍ଲେଇଂ 11: ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଆର୍ ଅଶ୍ୱିନ, ମହମ୍ମଦ ସାମି, ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂ। ଦକ୍ଷିଣ ଆଫ୍ରିକାର ପ୍ଲେଇଂ 11: Quinton de Kock, Temba Bavuma, Rilee Rossouw, Aiden Markram, David Miller, Christian Tuss, Wayne Parnell, Keshav Maharaj, Anrich Nortje, Kagiso Rabada, Lungi Ngidi.